ବ୍ୟବସାୟ ପ୍ରତିଷ୍ଠାନରେ ଚଢ଼ାଉ। ସାମାଜିକ ଦୂରତା ନ ରଖି ବ୍ୟବସାୟ କରୁଥିବାରୁ ବିଭିନ୍ନ ବ୍ୟବସାୟ ପ୍ରତିଷ୍ଠାନ ଉପରେ ଚଢ଼ାଉ କରାଯାଇଛି। ବିଭିନ୍ନ ଥାନା ଅଞ୍ଚଳରେ ଗଠିତ ସ୍ୱତନ୍ତ୍ର ଟିମ୍ ପକ୍ଷରୁ ଚଢ଼ାଉ ଜାରି ରହିଛି। ସିଏମସି ପୋଲିସ କର୍ମଚାରୀଙ୍କୁ ନେଇ ଗଠିତ ହୋଇଛି ଟିମ୍। ସାମାଜିକ ଦୂରତା ଏବଂ ମାସ୍କ ନ ପିନ୍ଧିଥିଲେ ବିଭିନ୍ନ ବ୍ୟବସାୟ ପ୍ରତିଷ୍ଠାନଠୁ ଫାଇନ୍ ଆଦାୟ କରୁଛି ଟିମ୍। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହିତ ଜୋନାଲ ହେଡ୍ ବିଭୂତି ସାହୁ ଯୋଡ଼ି ହୋଇଛନ୍ତି। ବିଭୂତି, ଯେଉଁଠାରେ ନିୟମ ପାଳନ କରାଯାଉ ନାହିଁ ସେଠାରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ଏକଥା କୁହାଯାଉଥିଲା ଏବଂ ବର୍ତ୍ତମାନ ତାର ଚିତ୍ର ଦେଖିବାକୁ ମିଳୁଛି।
ଦେଖନ୍ତୁ ମଧୁସ୍ମିତା, ଯାହା ଅନଲକ୍ 3ରେ ରାଜ୍ୟ ସରକାର ଯେଉଁ ଯୋଜନା କରିଥିଲେ, ଯେଉଁଭଳି ଭାବରେ ଆଇନ କି କଡ଼ାକଡ଼ି କରାଯିବ ଏବଂ ଯେତେବେଳେ ଆଉ ଅଧିକ ଲକଡାଉନ୍ ରହୁନାହିଁ, ସେ କ୍ଷେତ୍ରରେ ଯେତେବେଳେ ଦୋକାନ ବଜାର ଖୋଲୁଛି, ସମସ୍ତଙ୍କୁ ସାମାଜିକ ଦୂରତ୍ୱକୁ ମାନିବାକୁ ପଡ଼ିବ। କରୋନାର ଚେନ୍ ଭାଙ୍ଗିବା ପାଇଁ ଏହା ହେଉଛି ଏକମାତ୍ର ମାଧ୍ୟମ। ମାସ୍କ ପିନ୍ଧନ୍ତୁ, ସାମାଜିକ ଦୂରତ୍ୱକୁ ବଜାୟ ରଖନ୍ତୁ। ଏବଂ ଅନେକ ଯେଉଁ ବ୍ୟବସାୟ ପ୍ରତିଷ୍ଠାନ ରହିଛି, ଯେହେତୁ ଆଜି ରାକ୍ଷୀ ପୂର୍ଣ୍ଣିମା ଏବଂ ରାକ୍ଷୀ ପୂର୍ଣ୍ଣିମାରେ ବର୍ତ୍ତମାନ ବିଭିନ୍ନ ଦୋକାନରେ ବ୍ୟବସାୟ ଚାଲିଛି, ସେ ଦୃଷ୍ଟିରୁ ଅନେକ ଏଠି ଆସି ଦେଖାଯାଉଛି ଯେ ସାମାଜିକ ଦୂରତ୍ୱ ରକ୍ଷା କରୁନାହାନ୍ତି। ତେଣୁ ସେଥିପାଇଁ କଟକ ସହରର ବିଭିନ୍ନ ଥାନା ଅଞ୍ଚଳରେ ଯେଉଁ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି, ସେ ଟିମ୍ ଗୁଡ଼ିକ ବିଭିନ୍ନ ସ୍ଥାନରେ ବର୍ତ୍ତମାନ ଚଢ଼ଉ ଜାରି ରଖିଛନ୍ତି ଏବଂ ବିଶେଷ ଭାବେ ଯେଉଁମାନେ ସାମାଜିକ ଦୂରତ୍ୱ ରଖୁନାହାନ୍ତି ସେଇ ପ୍ରତିଷ୍ଠାନ ଉପରେ ଚଢ଼ଉ କରାଯାଉଛି ଏବଂ 10,000 ଟଙ୍କା ଫାଇନ୍ ଆଦାୟ କରାଯାଉଛି ଏବଂ ଯେଉଁମାନେ ମାସ୍କ ପିନ୍ଧୁନାହାନ୍ତି ସେମାନଙ୍କ ଠାରୁ ମଧ୍ୟ ଫାଇନ୍ ଆଦାୟ କରାଯାଉଛି। 1000ରୁ 5000 ପର୍ଯ୍ୟନ୍ତ ମଧ୍ୟ ମାସ୍କ ନ ପିନ୍ଧିଲେ ବା ସଠିକ୍ ଭାବେ ମାସ୍କ ନ ପିନ୍ଧିଥିଲେ ତାଙ୍କଠାରୁ ଆଦାୟ କରାଯାଉଛି ଫାଇନ୍। ଏବଂ ଯେଉଁ ବ୍ୟବସାୟ ପ୍ରତିଷ୍ଠାନ ଗୁଡ଼ିକ ସେଠି ଯେଉଁ କଷ୍ଟମର ଆସୁଛନ୍ତି ସେମାନଙ୍କୁ କୁହାଯାଉଛି ଯେ ତମେ କଷ୍ଟମରମାନଙ୍କୁ ବୁଝାଅ ଏବଂ ସାମାଜିକ ଦୂରତ୍ୱ ରଖ, କୌଣସି ସ୍ଥାନରେ 10ରୁ ଅଧିକ ଲୋକ ଏକତ୍ରିତ ହୁଅ ନାହିଁ। ଏବଂ ଆହୁରି ମଧ୍ୟ ମୁଁ କହିବାକୁ ଚାହୁଁଛି, ଗତକାଲି କଟକ ଡିସିପି ପ୍ରତୀକ ସିଂ ଏବଂ ସିଏମସିର କର୍ମକର୍ତ୍ତାଙ୍କ ସହିତ ଏକ ବୈଠକ ବସିଥିଲା, ଯେଉଁ ବୈଠକରେ କି ବିଭିନ୍ନ ଯେଉଁ ଅଞ୍ଚଳ ରହିଛି କଟକ ସହରର, ସେ ଅଞ୍ଚଳର ଯେଉଁ ବ୍ୟବସାୟୀ ସଂଘ, ସେ ବ୍ୟବସାୟୀ ସଂଘକୁ ଡକାଯାଇଥିଲା ଏବଂ ସେମାନଙ୍କୁ ମଧ୍ୟ ବୁଝାଯାଇଥିଲା କିଭଳି ସାମାଜିକ ଦୂରତ୍ୱ ରକ୍ଷା କରି ନିଜ ନିଜର ବ୍ୟବସାୟ ପ୍ରତିଷ୍ଠାନ ଚଲାଇବେ। ଏବଂ ଆଜି ସକାଳୁ ସକାଳୁ ବିଭିନ୍ନ ଥାନା ଅଞ୍ଚଳରେ ଯେଉଁ ଗଠିତ ହୋଇଥିବା ସ୍ୱତନ୍ତ୍ର ଟିମ୍, ସେ ଟିମ୍ ଚଢ଼ାଉ ଜାରି ରଖିଛି ଏବଂ ସେମାନେ ଚଢ଼ାଉ କରିକି ବ୍ୟବସାୟିକ ପ୍ରତିଷ୍ଠାନ ଉପରେ ଫାଇନ୍ ଆଦାୟ କରୁଛନ୍ତି ଏବଂ ଯେଉଁ କ୍ଷେତ୍ରରେ ମାସ୍କ ପିନ୍ଧି ନାହାନ୍ତି ସାଧାରଣ ଜନତା ବା ଗ୍ରାହକ, ସେମାନଙ୍କଠାରୁ ମଧ୍ୟ ଫାଇନ୍ ଆଦାୟ କରାଯାଉଛି। ମଧୁସ୍ମିତା,
ବହୁତ ଧନ୍ୟବାଦ ବିଭୂତି ଆପଣଙ୍କ ସୂଚନା ପାଇଁ। କଟକ ଜୋନାଲ ହେଡ୍ ବିଭୂତି ସାହୁ ସୂଚନା ଦେଉଥିଲେ ଏବଂ କଟକରେ ବିଭିନ୍ନ ବ୍ୟବସାୟ ପ୍ରତିଷ୍ଠାନ ଉପରେ ଚଢ଼ାଉ କରାଯାଇଛି। ଯେଉଁମାନେ ନିୟମ ଖିଲାପ କରୁଛନ୍ତି, ଯେଉଁମାନେ ନିୟମକୁ ମାନୁନାହାନ୍ତି, ସେମାନଙ୍କ ଉପରେ ମଧ୍ୟ ଫାଇନ୍ ଆଦାୟ କରାଯାଉଛି। ଏଭଳି ଚିତ୍ର ଦେଖିବାକୁ ମିଳୁଛି କଟକରୁ।